ଶାରଦୀୟ ଦୁର୍ଗାପୂଜାରେ ମହାମାୟାଙ୍କ ମହାନବମୀ। ହୋମ ଯଜ୍ଞ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କୋଭିଡ କଟକଣା ପାଇଁ ଖାଁ ଖାଁ ଲାଗୁଛି ପରିବେଶ। କିଛି ମଣ୍ଡପରେ ଅନଲାଇନ ଦର୍ଶନ ବ୍ୟବସ୍ଥା। କରୋନା ଟିକାକୁ ନେଇ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ରାଜା ସ୍ୱାଇଁଙ୍କ ଟାର୍ଗେଟ। ପଚାରିଲେ, ଓଡ଼ିଶାବାସୀଙ୍କୁ କେବେ ମିଳିବ ମାଗଣାରେ ଟିକା? ବିହାର ପାଇଁ ଘୋଷଣା ନିର୍ବାଚନ ଜୁମଲା ନୁହେଁ ତ? ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ଆହ୍ୱାନ। କରୋନାରେ ରାଜ୍ୟରେ ଗଲା ଆଉ 16 ଜଣଙ୍କର ଜୀବନ, 1633 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 158 ଆକ୍ରାନ୍ତ। ସେପଟେ ଦେଶରେ ଗୋଟିଏ ଦିନରେ 578 ମୃତ, 50,000ରୁ ଅଧିକ ଆକ୍ରାନ୍ତ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଙ୍କ ଚାମ୍ବର ଭଙ୍ଗାରୁଜା ଘଟଣା। 20 ଜଣଙ୍କୁ ଅଟକ ପ୍ରତିବାଦରେ ପୁରୀ ଅସ୍ତରଙ୍ଗ ଥାନା ଆଗରେ ମହିଳାଙ୍କ ଧାରଣା। ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ଦୀପାବଳିରେ ଯବାନଙ୍କ ପାଇଁ ଗୋଟିଏ ଦୀପ ଜାଳିବାକୁ ଆହ୍ୱାନ। ପାର୍ବଣରେ କଟକଣା ମାନିବାକୁ ସମସ୍ତଙ୍କୁ ପରାମର୍ଶ। ବିଜୟା ଦଶମୀରେ ରାଜନାଥ ସିଂଙ୍କ ଶସ୍ତ୍ର ପୂଜା। ସିକିମର ସେରାଥଙ୍ଗ ନିକଟ ଏଲ୍ଏସିରେ ସେନା ସହିତ ଅସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଆମେ ଶାନ୍ତି ଚାହୁଁ, ହେଲେ କେହି ନେଇପାରିବେନି ଇଞ୍ଚେ ବି ଜମି। ଏବଂ ବିଜୟା ଦଶମୀରେ ଆରଏସ୍ଏସ୍ ମୁଖ୍ୟଙ୍କ ସମ୍ବୋଧନ। ଚୀନର ସାମ୍ରାଜ୍ୟବାଦ ନୀତିକୁ କଡ଼ା ସମାଲୋଚନା। ସବୁ କ୍ଷେତ୍ରରେ ଡ୍ରାଗନକୁ ଟକ୍କର ଦେବାକୁ ଆହ୍ୱାନ। ସିଏଏକୁ ନେଇ ମୁସଲମାନଙ୍କୁ ବିଭ୍ରାନ୍ତ କରାଯାଉଥିବା ଅଭିଯୋଗ ଆଣିଲେ ମୋହନ ଭାଗବତ।